କମ୍ପାନୀ ସ୍ୱାର୍ଥରେ ପ୍ରସ୍ତାବିତ ପିପିଳପଙ୍କା ଡ୍ୟାମକୁ ବାତିଲ କରାଯାଇଛି। ଋଷିକୂଲ୍ୟା ନଦୀର ସୁରକ୍ଷା, ଚୋରା ବାଲି ଚାଲାଣକୁ ରୋକିବା, ପ୍ରସ୍ତାବିତ ଗୋଳାବାରୁଦ କାରଖାନାକୁ ନିଷେଧ ସମେତ 10 ଦଫା ଦାବି ନେଇ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା ଓ ମାନବ ଅଧିକାର ସୁରକ୍ଷା ମଞ୍ଚର ମିଳିତ ଆନୁକୂଲ୍ୟରେ ଶୋଭାଯାତ୍ରା ଆୟୋଜିତ ହେବା ସହ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଜମି, ଜଳ, ଜଙ୍ଗଲ, ଖଣି ତଥା ସମସ୍ତ ପ୍ରାକୃତିକ ସମ୍ପଦର ବିକ୍ରି ତଥା ଘରୋଇକରଣ ଦ୍ୱାରା ଆଉ ଅଳ୍ପ କିଛି ବର୍ଷରେ ଓଡ଼ିଶାର ଭୂସମ୍ପତ୍ତି ଶେଷ ହୋଇଯିବ। ଏକପାଖିଆ ଭାବେ ଜନଗଣଙ୍କ ନିଷ୍ପତ୍ତି ବିନା ପ୍ରାକୃତିକ ସମ୍ପଦକୁ କର୍ପୋରେଟ୍ କମ୍ପାନୀ ହାତକୁ ସରକାର ଯେଉଁ ପ୍ରକାର ଭାବରେ ବିକାଶର ନାରା ଦେଇ କର୍ପୋରେଟ୍ ହାତକୁ ହସ୍ତାନ୍ତର କରିଛନ୍ତି, ତାହା ଚିନ୍ତାର ବିଷୟ ପାଲଟିଛି। ଟାଟା, ଅଦାନୀ ଭଳି କମ୍ପାନୀଗୁଡ଼ିକୁ ଋଷିକୂଲ୍ୟା ନଦୀର ପାଣି ଦେବା ଉଦ୍ଦେଶ୍ୟରେ ସୋରଡ଼ାର ପିପିଳାପଙ୍କାଠାରେ ଯେଉଁ ଡ୍ୟାମ୍ କରିବା ପ୍ରସ୍ତାବ ବା ପ୍ରସ୍ତୁତି ଚାଲିଛି, ତାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। କାରଣ କମ୍ପାନୀ ସ୍ୱାର୍ଥରେ ଏହି ଡ୍ୟାମ୍ ନିର୍ମାଣ ଦ୍ୱାରା ସୋରଡ଼ା, ଆସିକା, ହିଞ୍ଜିଳି, ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁର, ଗୋଳାବନ୍ଧ, ଭଞ୍ଜବିହାର, ଛତ୍ରପୁର, ଗଞ୍ଜା, ହୁମା ଆଦି ବୃହତ ଅଞ୍ଚଳରେ ଲୋକଙ୍କ ଚାଷବାସ, ଗୃହପାଳିତ ପଶୁପାଳନ, ପାନୀୟ ଜଳ ପାଇବା ଆଦି ପ୍ରଭାବିତ ହେବା ସହ ଜଙ୍ଗଲ, ବନ୍ୟଜନ୍ତୁ ତଥା ଜଙ୍ଗଲରେ ବାସ କରୁଥିବା ଆଦିବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିବ। ଏଣୁ ଏହି ଜନବିରୋଧୀ ଡ୍ୟାମ୍କୁ ବାତିଲ କରିବା, ବର୍ଷାଦିନେ ଋଷିକୂଲ୍ୟା ନଦୀରେ ଅଧିକ ମାତ୍ରାରେ ବର୍ଷା ଜଳ ବୋହିଯାଇ ସମୁଦ୍ରରେ ମିଶି ନଷ୍ଟ ହେଉଯାଉଥିବା ଏକ ଚିନ୍ତାର ବିଷୟ ପାଲଟିଛି। ଏହି ସିଂହ ଭାଗ ଜଳର କୌଣସି ବ୍ୟବହାର ବା କୌଣସି ପ୍ରକାର କାର୍ଯ୍ୟରେ ଆସୁନାହିଁ। ଏହାକୁ ସଂରକ୍ଷିତ କରି କୃଷି, ଶିଳ୍ପ ଆଦି ବିଭିନ୍ନ କ୍ଷେତ୍ରରେ ବ୍ୟବହାର ହୋଇପାରିବ। ସେହିପରି ଗଞ୍ଜାମ ଜିଲ୍ଲାରେ ଜଗନ୍ନାଥ ପ୍ରସାଦ ବ୍ଲକରେ ଗୋଳାବାରୁଦ କାରଖାନା ନିର୍ମାଣ ପାଇଁ ପ୍ରସ୍ତାବ ନିଶ୍ଚିତ ଭାବେ ଲୋକଙ୍କ ଜମି, ଜଳ, ଜଙ୍ଗଲକୁ ଲୁଟ୍ କରି ତାଙ୍କୁ ଏକ ବିଷାକ୍ତ ପରିବେଶ ମଧ୍ୟକୁ ଠେଲି ଦିଆଯିବାର ଷଡ଼ଯନ୍ତ୍ର କରାଯାଉଛି। ଏହି ଜନବିରୋଧୀ, ପରିବେଶ ବିରୋଧୀ ପ୍ରସ୍ତାବକୁ ପ୍ରତ୍ୟାହାର କରିବା, ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ଜଙ୍ଗଲବାସୀଙ୍କ ଜଙ୍ଗଲ ଅଧିକାର ଆଇନ 2006 ଅନୁଯାୟୀ ଜଙ୍ଗଲ ଅଧିକାର ଦେବା, ଆଦିବାସୀ ଜମି ହସ୍ତାନ୍ତର ଆଇନରେ ପ୍ରସ୍ତାବିତ ପରିବର୍ତ୍ତନକୁ ରୋକିବା, ଅଧିନିୟମ 2/1956 ଓ 2002 ସଂଶୋଧନକୁ କଡ଼ାକଡ଼ି ଲାଗୁ କରିବା, ସିଲିଂ ଜମିର ପଟ୍ଟା ଦେବା, ଗୋଚର ଜମିରେ ଘର କରି ରହି ଆସୁଥିବା ଭୂମିହୀନ ପରିବାରଙ୍କୁ ଘରବାଡ଼ି ପଟ୍ଟା ପ୍ରଦାନ, ଦୀର୍ଘ ବର୍ଷ ଧରି ରାଜସ୍ୱ ଜମିରେ ଚାଷ ଓ ନିୟମିତ ଖଜଣା ହେଉଥିବା ଭୂମିହୀନ ପରିବାରକୁ ପଟ୍ଟା ପ୍ରଦାନ କରିବା ଆଦି ଦାବି 10 ଦଫା ଦାବି ନେଇ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ବିକ୍ଷୋଭ ବେଳେ ମାନବ ଅଧିକାର ସୁରକ୍ଷା ମଞ୍ଚ ଓ ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାର ମିଳିତ ଆନୁକୂଲ୍ୟରେ ସଭାପତି ଗଗନଚନ୍ଦ୍ର ମଲ୍ଲିକ, ଅବନୀ ଗୟା, ନିରାକାର ନାୟକ, ସମାଜସେବୀ ମନୋଜ କୁମାର ତରାଇ, ଯୁବନେତା ସଞ୍ଜୟ ନାୟକ, ଶିବରାମ ସାହୁ, ଗନ୍ଧର୍ବ ନାୟକ, ରମେଶ ପ୍ରଧାନ ଦାସ, ସୁରେନ୍ଦ୍ରନାଥ ପଣ୍ଡା, ସାଧୁ ଚରଣ ବେହେରା, ବିଜୟ କୁମାର ପାଢ଼ୀ, ପି ନାଗେଶ୍ୱର ରାଓ, ଆର୍ ସତ୍ୟନାରାୟଣ ରାଓ ପ୍ରମୁଖ ବିକ୍ଷୋଭରେ ନେତୃତ୍ୱ ନେଇଥିଲେ। ବ୍ରହ୍ମପୁରରୁ ଲାଲମୋହନ ପଟ୍ଟନାୟକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।